ଏତେ ବର୍ଷ ରହିଲା ପରେ, ପିଲା ଛୁଆ ହେଲା ପରେ, ପୁଣି ତାଙ୍କ ସହିତ ଗୋଟେ ଏତେ ସୁନ୍ଦର ପରିବାର ଗଠନ କଲା ପରେ, ଆଉ ସବୁ ସୋସାଇଟିରେ ତାକୁ ନେଇକି ରେକଗ୍ନାଇଜ୍ ହେଲା ପରେ, ପୁଣି ହଠାତ୍ ତାକୁ ଛାଡ଼ିଦେବା, ପୁଣି ଆଉ ଗୋଟେ ଲୋକ ସାଙ୍ଗରେ ମିଶିକି ରହିବା। ଆଉ ଏଇଟା ମଧ୍ୟ ପ୍ଲାନ୍ ଆପଣ ନିଶ୍ଚୟ ଥିବ ତାଙ୍କର ଯେ ଆଉ ଗୋଟେ ସେମାନେ ସେକେଣ୍ଡ ମ୍ୟାରେଜ୍ କରିବେ। ଶୁଣାଯାଉଛି ଯେ ଗୋବିନ୍ଦାଙ୍କର ବୋଧେ ଗୋଟେ ବହୁତ କମ୍ ଏଜ୍ର ଝିଅ ସାଙ୍ଗରେ ବର୍ତ୍ତମାନ ଆଫେୟାର୍ସ ଅଛି। ଏକ୍ଜାକ୍ଟଲି, ସେମାନେ ଯେହେତୁ ଗୋଟେ ଆଦର୍ଶ ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି, ପିଲାମାନେ ଗ୍ରହଣ କରୁଛନ୍ତି, ମୁଁ ତ କହିବି ଗ୍ରହଣ କରିବା ଉଚିତ ନୁହେଁ ଜମା। ତାଙ୍କର ଲାଇଫଟା ରିଅଲ୍ ଲାଇଫ୍ ନୁହେଁ, ତାଙ୍କର ରିଲ୍ ଲାଇଫ୍। ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଫରକ ଅଛି। 20-30 ବର୍ଷ ବା 35 ବର୍ଷ ଗୋଟେ ଲୋକ ସାଙ୍ଗରେ ଆମେ ରହିସାରିଲା ପରେ, ତା ସହିତ ଗୋଟେ ଆକ୍ୱେଣ୍ଟେଡ଼ ହେଇଗଲା ପରେ ତାକୁ ପୁଣି ଛାଡ଼ିଦେବାଟା ନିଶ୍ଚିତ ଭାବରେ କେମିତି ସେଟା ହେଉଛି ବି ମାନେ ସେଟା ମୁଁ ଭାବୁଛି ଯେଉଁମାନେ ସବୁ ମନସ୍ତତ୍ଵ ବିଶେଷଜ୍ଞ ସେମାନେ କହିପାରିବେ। କିନ୍ତୁ ହଠାତ୍ ଏଭଳି ଗୋଟେ ନ୍ୟୁଜ୍ ଆମକୁ ମର୍ମାହତ ନିଶ୍ଚିତ କରିଛି। ଆମେ ଡିଭୋର୍ସ କରିବାଟା ଗୋଟେ ଫ୍ୟାସନ୍ ହେଇଗଲାଣି। It is ମାନେ ଏଇଟା ଆଉ ରେସ୍ପନ୍ସିବିଲିଟି ନାହିଁ ପରିବାର। ବର୍ତ୍ତମାନ ଡିଭୋର୍ସ is a fashion now.
Bollywood superstar Govinda. ଯେତେବେଳେ ଗୋବିନ୍ଦାଙ୍କ କଥା ଉଠେ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଗୀତରେ ବି ତାଙ୍କୁ ପ୍ରଶଂସା କରନ୍ତି। ତାଙ୍କ ନାଚ ବି ଯେତେବେଳେ ଟିଭି ସ୍କ୍ରିନ୍ରେ ଆମେମାନେ ଦେଖୁ, ଆମ ବି ହାତ ଗୋଡ଼ ଉଠିଯାଏ ନାଚିବାକୁ। ତେବେ ଚର୍ଚ୍ଚା ହେଉଛି କୁଆଡ଼େ ଗୋବିନ୍ଦା ଏବଂ ତାଙ୍କର ସ୍ତ୍ରୀ ସୁନିତା ଆହୁଜାଙ୍କର ଡିଭୋର୍ସ ହେବାକୁ ଯାଉଛି। ଯଦି ଦେଖିବା, ଗୋବିନ୍ଦାଙ୍କର ବୟସ 61 ବର୍ଷ। ତେବେ ଏଇ ବୟସରେ ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀଙ୍କର ବିବାହ ବିଚ୍ଛେଦ, ଏହା ଚର୍ଚ୍ଚା ହେଉଛି, ଚାରିଆଡ଼େ ଚର୍ଚ୍ଚା ହେଉଛି। ସୋସିଆଲ ମିଡ଼ିଆରେ କୁହନ୍ତୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ସବୁଠି ଚର୍ଚ୍ଚା ହେଉଛି। ତେବେ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେତେବେଳେ ଚର୍ଚ୍ଚା ହେଉଛି ଗୋବିନ୍ଦା ଏବଂ ତାଙ୍କର ସ୍ତ୍ରୀ ସୁନିତା ଆହୁଜାଙ୍କର ଡିଭୋର୍ସ ହେବ ଏବଂ ଆଉ କିଛି ମଧ୍ୟ ଆସୁଛି ସାମ୍ନାକୁ ଯେ ଏ.ଆର୍. ରହମାନ ଏବଂ ତାଙ୍କର ସ୍ତ୍ରୀ ସାଇରା ବାନୁଙ୍କର ବି ଡିଭୋର୍ସ ହେବ, ତେବେ ଏଇ ଯେଉଁ 60 ପରେ ଗୋବିନ୍ଦାଙ୍କର ବୟସ 61 ବର୍ଷ, ଏ.ଆର୍. ରହମାନଙ୍କର ବୟସ ଆମେ ଯାହା ଦେଖୁଥିଲୁ 58, 58 ବର୍ଷ, ଏଇ ବୟସରେ ଯେଉଁ ବିବାହ ବିଚ୍ଛେଦଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, human relation is a very complex relation, ମାନେ ସବୁଠୁ ବଡ଼ କମ୍ପ୍ଲେକ୍ସ ଏରିଆ ବୋଲି ମୁଁ କହିବି। କେତେବେଳେ କାହାର ମନ ମିଳିବ, କାହାର କେତେବେଳେ ମନ ମିଳିବନି, ସେଇଟା କେହି କହିପାରିବେ ନାହିଁ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଭାରତବର୍ଷରେ ଡିଭୋର୍ସ ଗୋଟେ ଟ୍ରେଣ୍ଡ ଭଳିଆ ଚାଲିଛି। It's a trend now and କିଛି ବର୍ଷ ହେବ ଏଇଟା increase, 50 to 60% increase ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମହାରାଷ୍ଟ୍ରରେ ସବୁଠୁ ଅଧିକ ଅନ୍ୟ ଷ୍ଟେଟ୍ ଅପେକ୍ଷା ଡିଭୋର୍ସ ହେଉଛି ବୋଲି ଯାହା ରିପୋର୍ଟ କହୁଛି। ତେଣୁ ଆପଣ ଦେଖିବେ, ଗୋବିନ୍ଦାଙ୍କର ଯେଉଁ ଡିଭୋର୍ସ, ଯାହା ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଅନ୍ୟାନ୍ୟ ନ୍ୟୁଜ୍ ପେପରର ରିପୋର୍ଟିଂ ଅନୁଯାୟୀ 6 ମାସ ପୂର୍ବରୁ ସେ ଫାଇଲ୍ କରିସାରିଛନ୍ତି। ଆଣ୍ଡ ଏଇ ଜାଗାରେ ମୁଁ କହିବି, ଯେତେବେଳେ ଆମେ ଦେଖୁ ପରଦାରେ ଗୋବିନ୍ଦା ଆଉ ତାଙ୍କ ସ୍ତ୍ରୀ ମଧ୍ୟ କପିଲ ଶର୍ମା ଶୋରେ ଆସିଛନ୍ତି, ଅନ୍ୟାନ୍ୟ ରିଆଲିଟି ଶୋରେ ଆସିଛନ୍ତି, ସେମାନେ ବହୁତ ହାପି କପୁଲ ଭଳିଆ ଦେଖାଯାଆନ୍ତି ଆଉ ପରସ୍ପର ବି ବହୁତ କୋଅପରେଟ୍ କଲା ଭଳିଆ ଜଣାପଡ଼ନ୍ତି।
ଅନେକ ରିଆଲିଟି ଶୋ,
କିନ୍ତୁ ହଠାତ୍ ଏଭଳି ଗୋଟେ ନ୍ୟୁଜ୍ ଆମକୁ ମର୍ମାହତ ନିଶ୍ଚିତ କରିଛି। କ'ଣ କାରଣ ଥାଇପାରେ ଯଦି ଆପଣ ପଚାରିବେ, ଏ.ଆର୍. ରେହମାନ କେତେ ପ୍ରେଷ୍ଟିଜିୟସ୍ ସିଙ୍ଗର, ଆଉ ତାଙ୍କର ସିଏ ମଧ୍ୟ ଗୋଟେ ଏଇ ଏଜ୍ରେ ଆସିକିରି ତାଙ୍କ ସ୍ତ୍ରୀକୁ ଛାଡ଼ିଦେବା ବା ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିଦେବା, ଯାହା ବି ହଉ, ଯଦି ମ୍ୟୁଚୁଆଲ ବି ହେଉଛି, ସେଇଟା ଗୋଟେ ଅତି ମାନେ ଦୁଃଖଦାୟକ କଥା। କାରଣ ଏମାନେ ଯେତେବେଳେ ସମାଜରେ ଅନ୍ୟମାନେ ତାଙ୍କୁ ଦେଖନ୍ତି, ୟଙ୍ଗଷ୍ଟାର ମାନେ ତାଙ୍କୁ ମଡ଼େଲ ଭଳିଆ ନିଅନ୍ତି, ତାଙ୍କ ଆଗରେ ସେମାନେ ସବୁ ଗୋଟେ ଗୋଟେ ମଡ଼େଲ। ତେଣୁ ଏଇ ମଡ଼େଲ ମାନଙ୍କର ଯାହା ଜୀବନଶୈଳୀ ରହିବ, ପିଲାମାନେ ମଧ୍ୟ ତାକୁ ଅନୁସରଣ କରିବେ। ତେଣୁ ଏମାନେ ତାଙ୍କ ଜୀବନରେ କିଛି ଯଦି ସେମାନେ ସାକ୍ରିଫାଇସ୍ କରିପାରିଥାନ୍ତେ, ତାହେଲେ ଡିଭୋର୍ସ ନ କରିକିରି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ମେସେଜ ସୋସାଇଟିକି ଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ସେଟା ହେଇପାରୁନାହିଁ। ହୁଏତ ବହୁତ ଗୁଡ଼ିଏ କାରଣ ଥାଇପାରେ। ଗୋଟେ କାରଣ ହେଉଛି ଯେ ଆମେ ଭାରି ବ୍ୟକ୍ତିକୈନ୍ଦ୍ରିକ ହେଇଯାଉଛୁ। ଆମେ ନିଜର ସୁଖ ବା ନିଜର ମାନେ ପର୍ସନାଲ ଇମୋସନ୍, ପର୍ସନାଲ ହାପିନେସ୍ ତା ଉପରେ ବେଶୀ ଗୁରୁତ୍ୱ ଦେଉଛୁ ରାଦର ଦ୍ୟାନ୍ ସୋସାଇଟି ଆଉ ଚିଲଡ୍ରେନ୍ ବା ପରିବାରକୁ ଯେତିକି ଦେବା କଥା ଆମେ ସେତିକି ଦେବାକୁ।
ଆପଣ ଯେମିତି କହିଲେ, ଏଇଟା ଟ୍ରେଣ୍ଡ ହେଇଛି ଡିଭୋର୍ସଟା। ଆମେ ଦେଖୁଛନ୍ତି ଯେଉଁମାନେ କପଲ ନୂଆ ନୂଆ ବାହା ହେଉଛନ୍ତି, 2-4 ବର୍ଷ ପରେ ସେମାନେ ଡିଭୋର୍ସ ଦେଇ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ବାହାଘର ପରେ 35 ବର୍ଷ, 37 ବର୍ଷ ପରେ ଡିଭୋର୍ସ ଦେବା, ଏଇଟା it's two difficult ନା ଇଜି ସେମାନଙ୍କ ପାଇଁ?
ଏଇଟା ଆକ୍ଚୁଆଲି ଆଶ୍ଚର୍ଯ୍ୟଜନକ। ଏଇଟା ଡିଫିକଲ୍ଟ ତ ଡିଫିକଲ୍ଟ ମୁଁ କହିପାରିବିନି, କିନ୍ତୁ ଆଶ୍ଚର୍ଯ୍ୟଜନକ।
ନିହାତି ଆଶ୍ଚର୍ଯ୍ୟ।
20-30 ବର୍ଷ ବା 35 ବର୍ଷ ଗୋଟେ ଲୋକ ସାଙ୍ଗରେ ଆମେ ରହିସାରିଲା ପରେ, ତା ସହିତ ଗୋଟେ ଆକ୍ୱେଣ୍ଟେଡ଼ ହେଇଗଲା ପରେ ତାକୁ ପୁଣି ଛାଡ଼ିଦେବାଟା ନିଶ୍ଚିତ ଭାବରେ କେମିତି ସେଟା ହେଉଛି ବି ମାନେ ସେଟା ମୁଁ ଭାବୁଛି ଯେଉଁମାନେ ସବୁ ମନସ୍ତତ୍ଵ ବିଶେଷଜ୍ଞ, ସେମାନେ କହିପାରିବେ ଯେ ଏତେ ବର୍ଷ ରହିଲା ପରେ, ପିଲା ଛୁଆ ହେଲା ପରେ, ପୁଣି ତାଙ୍କ ସହିତ ଗୋଟେ ଏତେ ସୁନ୍ଦର ପରିବାର ଗଠନ କଲା ପରେ, ଆଉ ସବୁ ସୋସାଇଟିରେ ତାକୁ ନେଇକି ରେକଗ୍ନାଇଜ୍ ହେଲା ପରେ, ପୁଣି ହଠାତ୍ ତାକୁ ଛାଡ଼ିଦେବା, ପୁଣି ଆଉ ଗୋଟେ ଲୋକ ସାଙ୍ଗରେ ମିଶିକି ରହିବା। ଆଉ ଏଇଟା ମଧ୍ୟ ପ୍ଲାନ୍ ଆପଣ ନିଶ୍ଚୟ ଥିବ ତାଙ୍କର ଯେ ଆଉ ଗୋଟେ ସେମାନେ ସେକେଣ୍ଡ ମ୍ୟାରେଜ କରିବେ।
ଏଇ ବୟସରେ କଣ ସେମାନେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି କି? ଗୋବିନ୍ଦା ହୁଅନ୍ତୁ କି ତାଙ୍କର ସ୍ତ୍ରୀ ସୁନିତା।
ଏଇଟା ମାନେ ଶୁଣାଯାଉଛି ଯେ ଗୋବିନ୍ଦାଙ୍କର ବୋଧେ ଗୋଟେ ବହୁତ କମ୍ ଏଜ୍ର ଝିଅ ସାଙ୍ଗରେ ବର୍ତ୍ତମାନ ଆଫେୟାର୍ସ ଅଛି and ସେ ତାକୁ ବାହା ହେବେ କି ନ ହେବେ।
ଏଠି କହିପାରିବା ସେଲିବ୍ରିଟି ମାନଙ୍କ ପାଇଁ କିଛି ବି।
ସେଲିବ୍ରିଟି ମାନଙ୍କ ପାଇଁ କିଛି ବି, ତାଙ୍କୁ ଦେଖିକିରି ସାଧାରଣ ଲୋକ ବି କିଛି ବି କଲେଣି।
କାହିଁକିନା ସେମାନେ ଯେହେତୁ ଫ୍ୟାନ୍ସ ଅଧିକା, ସେମାନଙ୍କୁ ଫଲୋ କରନ୍ତି, ସେମାନେ ତାଙ୍କ ପାଖରୁ କଣ ଶିଖିବେ?
ଏକ୍ଜାକ୍ଟଲି, ସେମାନେ ଯେହେତୁ ଗୋଟେ ଆଦର୍ଶ ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି, ପିଲାମାନେ ଗ୍ରହଣ କରୁଛନ୍ତି, ମୁଁ ତ କହିବି ଗ୍ରହଣ କରିବା ଉଚିତ ନୁହେଁ ଜମା। ତାଙ୍କର ଲାଇଫଟା ରିଅଲ ଲାଇଫ ନୁହେଁ, ତାଙ୍କ ରିଲ୍ ଲାଇଫ। ରିଲ୍ ଲାଇଫ ଆଉ ରିଅଲ ଲାଇଫ ଭିତରେ ବହୁତ ଫରକ ଅଛି। ଆମର ମଧ୍ୟବିତ୍ତ ପରିବାର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ବା ଆମର ଯେଉଁମାନେ ଲୋଅର ମିଡିଲ କ୍ଲାସ୍, ଲୋଅର କ୍ଲାସ୍ର ଲୋକ ହୁଅନ୍ତୁ, ସେମାନଙ୍କର ପରିବାର ହେଉଛି ସର୍ବସ୍ୱ ଏବଂ ପରିବାର ଭିତରେ ତାଙ୍କର ସେଫ୍ଟି, ସିକ୍ୟୁରିଟି, ଲଭ୍, ଲାଫ୍ଟର ସବୁ ରହୁଛି। ତେଣୁ ଯଦି ସେମାନେ ପରିବାରକୁ ଛାଡ଼ି ଦେଉଛନ୍ତି, ତାହେଲେ ସେଟା ଗୋଟେ ବହୁତ ବଡ଼ ବ୍ଲଣ୍ଡର ସେ କରିବେ ବୋଲି ମୁଁ ଭାବୁଛି।
ନିହାତି। ତାପରେ ଦେଖାଯାଉଛି ଯୋଉ ଏତେ ଦିନ ରହିଲା ପରେ ଦୁଇ ଜଣ ସାଙ୍ଗ ହେଇକି 35 ବର୍ଷ, 37 ବର୍ଷ, 40 ବର୍ଷ ପରେ ବିବାହ ବିଚ୍ଛେଦ ହଉଛି। ଆମେ ତ ଏଠି କହିପାରିବାନି ନା ତାର ଲାଇଫ ପାର୍ଟନର ତାକୁ କୋଅପରେଟ୍ କରୁନି, ଲାଇଫ ଷ୍ଟାଇଲରେ ତାର ଯାହା ଟର୍ଚର କରୁଛି, ତ କହିପାରିବାନି। କାରଣ 37 ବର୍ଷ, 40 ବର୍ଷ ଗୋଟେ ଲଙ୍ଗ ଟର୍ମ ପାଇଁ ସେମାନେ ରହୁଛନ୍ତି ସାଙ୍ଗ ହେଇକି, ପୁଣି ଭାଙ୍ଗି ଯାଉଛି, ତାଙ୍କର ବିବାହ ବିଚ୍ଛେଦ ହଉଛି।
ଦେଖନ୍ତୁ, ଏଇଟା ଏଇଟା ଗୋଟେ ଆମେରିକାନ ଲାଇଫଷ୍ଟାଇଲକୁ ଆମେ ଫଲୋ କଲେଣି।
ଅସଲ କାରଣଟା କଣ?
ଆମେରିକାରେ ମୁଁ ଦେଖିଲି ଦି ଜଣ, ଆମର ଜଣେ ବଡ଼ ଭାଇ ହେବେ, ତାଙ୍କର ସ୍ତ୍ରୀ ଆମେରିକାନ ଥିଲେ। ସେ ବାହା ହେଇକି ଯେତେବେଳେ ସେଠି ରହିଲେ, 20 ବର୍ଷ ପରେ ତାଙ୍କ ସ୍ତ୍ରୀ କହିଲେ, ମୁଁ ତ ଆପଣ ତମଠୁ ଡିଭୋର୍ସ ଚାହୁଁଛି। ସେ କହିଲେ, ଆମ ଭିତରେ ତ ଝଗଡ଼ା ହେଇନି କି କିଛି କଥା ଖରାପ ହେଇନି, ୱାଇ you ଆର୍ ମାନେ କାହିଁକି ଡିଭୋର୍ସ ତମେ କହୁଛ? ନା, ଓନ୍ଲି ବୋରିଂ, ଓନ୍ଲି ବୋରିଂ। ମାନେ ସେ ବୋର୍ ହେଇଯାଇଛି ତାଙ୍କ
ସେତିକି ଲାଇଫ ପାର୍ଟନର ବୋଧେ ଦୁଇ ଜଣ ସମୟ ଦେଇ ପାରୁନାହାନ୍ତି ଦୁଇ ଜଣ।
ନାଇଁ, ବୋର୍ ହେଇଗଲେ ଜଣେ ଜଣଠୁ, ଆମେରିକାନ ଷ୍ଟାଇଲରେ, ମାନେ ଲାଇଫ ଷ୍ଟାଇଲରେ ଜଣେ ଜଣଠୁ ବୋର୍ ହେଇଗଲେ ବି ସେ ଡିଭୋର୍ସ ନେଇଯାଏ।
ଏଠି ତାହେଲେ ଆମେରିକାନ ଷ୍ଟାଇଲକୁ ଆପଣ
ଭାବୁଛି ବର୍ତ୍ତମାନ now they are following the American people. So ସବୁ କଥାରେ ତ ଆମେ ବିଦେଶୀ ସଂସ୍କୃତିକୁ ଆଗକୁ ଦଉଛେ, ତେଣୁ ଏ କଥାରେ ବି ବୋଧେ ପରିବାର କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ବିଦେଶୀ ସଂସ୍କୃତି ପଶିଗଲାଣି। ଆଉ ଆମେ ଡିଭୋର୍ସ କରିବାଟା ଗୋଟେ ଫ୍ୟାସନ୍ ହେଇଗଲାଣି। It is ମାନେ ଏଇଟା ଆଉ ରେସ୍ପନ୍ସିବିଲିଟି ନାହିଁ ପରିବାର। ବର୍ତ୍ତମାନ divorce is a fashion now.
ନିହାତି ଭାବେ। ତେବେ ଆପଣଙ୍କ ପାଖକୁ ବି 80 ବର୍ଷର ବ୍ୟକ୍ତି ଆସୁଛନ୍ତି ଡିଭୋର୍ସ ଫାଇଲ୍ କରିବା ପାଇଁ, କଣ କହିବେ? ଆପଣଙ୍କୁ ସେ ବୁଝେଇଥିଲେ କିଛି ସେ ବ୍ୟକ୍ତିଙ୍କୁ ଯେ କାହିଁକି ଆପଣ 80 ବର୍ଷ ବୟସରେ ଡିଭୋର୍ସ ନେବାକୁ ଚାହୁଁଛନ୍ତି ଦୁଇ ଜଣ?
ପରିବାର ଅଦାଲତରେ କିଛି ବି ହେଇପାରେ। ଆପଣ ମୁଁ କହିବି, ଜଣେ 80 ଇୟର୍ସର ପୁରୁଷ ଲୋକ, ତାଙ୍କ ସ୍ତ୍ରୀ 70 ବର୍ଷର କି 75 ଥିଲେ। ସିଏ ଆର୍ମିରେ ଥିଲେ, ତାପରେ ଆସିକି ସିକ୍ୟୁରିଟି ହେଡ଼୍ ହେଲେ ଗୋଟେ କମ୍ପାନୀରେ। ସେ ତାଙ୍କ ସ୍ତ୍ରୀ ଆସିଥିଲେ ଯେ ମୋ ସ୍ୱାମୀଙ୍କଠୁ ମୁଁ ଡିଭୋର୍ସ ଚାହୁଁଛି। କାହିଁକି? ହଁ, ଗୋଟେ ଫ୍ୟାକ୍ଟର ତାଙ୍କ ଭିତରେ ଥିଲା, ତାଙ୍କର ପିଲା ଛୁଆ ନଥିଲା, ସେଥିପାଇଁ।
ମାନେ ଏତେ ଦିନ ବିବାହର ଏତେ ଦିନ ପରେ ପିଲା ଛୁଆ ନଥିଲା ଦୁଇ ଜଣ।
ସେମାନେ ତେଣୁ ସେମାନେ ସେଇଟାକୁ ନେଇକି ବି ତାଙ୍କ ଭିତରେ ଗୋଟେ ବଡ଼ ଫାଙ୍କ ରହୁଥିଲା। କିନ୍ତୁ ଏତେ ଦିନ ରହିଲା ପରେ ହଠାତ୍ 80, 75 ବର୍ଷରେ, ଯେଉଁ ସମୟରେ ସ୍ୱାମୀ ସ୍ତ୍ରୀର ଆବଶ୍ୟକତା ଅଛି, ସ୍ତ୍ରୀ ସ୍ୱାମୀର ଆବଶ୍ୟକତା ଅଛି। ଚାଣକ୍ୟ କହୁଥିଲେ ଯେ ବୃଦ୍ଧ ବୟସରେ ତିନିଟି କଥା ଆମକୁ ଆମର ସାହାଯ୍ୟ ହୁଏ। ଗୋଟେ ହେଉଛି ପାଳିତ କୁକୁର, ଗୋଟେ ହେଉଛି ସଞ୍ଚିତ ଧନ, ଆଉ ଗୋଟେ ହେଉଛି ତମର ବୃଦ୍ଧ ସ୍ତ୍ରୀ ବା ବୃଦ୍ଧ ସ୍ୱାମୀ ଯଦି ତମ ପାଖରେ ଅଛନ୍ତି, ତାହେଲେ ସେମାନେ ତମର କାମରେ ଆସିବେ।
କିନ୍ତୁ ସେ ସେଇ ସମୟରେ ହିଁ ଡିଭୋର୍ସ ପାଇଁ ଇଚ୍ଛା କରୁଛନ୍ତି।
ଯାଉଛନ୍ତି। ସୋ ମୁଁ ଭାବୁଛି ତାଙ୍କ last life will be not good, କାରଣ ଲାଷ୍ଟ ଲାଇଫଟା ସେଇ ଯିଏ ଆଟାଚ୍ ଥିବ ସିନା, ତମକୁ ଯିଏ ଭଲ ପାଉଥିଲ ସେ ତମକୁ ସେବା କରିବ। ଲାଷ୍ଟ ଲାଇଫରେ କିଏ ନା ପିଲାମାନେ ହୁଅନ୍ତି ନିଜର ନା କିଏ ହୁଅନ୍ତି। ହଁ, ଆପଣ ପଇସା ଖର୍ଚ୍ଚ କରିକିରି ନର୍ସିଂ ରଖିପାରିବେ କେୟାର ନେବା ପାଇଁ, ବଟ୍ ସେଇ ଯେଉଁ ଲଭ୍ ଆଫେକ୍ସନର କେୟାରଟା କେଉଁଠି ପାଇବେ? ତେଣୁ ସେଇ ଜାଗା, ସେଇ ସମୟ କଥାକୁ ଭାବିବା ଦରକାର ଅଛି। ଯେଉଁଠି ହଜବେଣ୍ଡ ୱାଇଫ ଭିତରେ ପୁରା ତିକ୍ତତା ଅଛି, ମୂଳରୁ ପଡ଼ୁନାହିଁ, 10-20 ବର୍ଷ ପିଲାଙ୍କ ପାଇଁ ସେମାନେ ଜବରଦସ୍ତି ରହିଗଲେ, ତାପରେ ପିଲା ବଡ଼ ବଡ଼ ହେଇଗଲା ପରେ ଆଉ ସେମାନେ ରହିବାର ସମ୍ଭାବନା ନାହିଁ ବୋଲି ଭାବୁଛନ୍ତି, ସେଠି ସେମାନେ ଡିଭୋର୍ସ ବି ନେଉଛନ୍ତି। ସେଟା ଗୋଟେ ବି ଫ୍ୟାକ୍ଟର ହେଇପାରେ।
ବିଲକୁଲ। ତେବେ ଶେଷରେ କ'ଣ କହିବେ, ଏଇ ବୟସରେ ସେମାନେ ଡିଭୋର୍ସ ପାଇଁ ଇଚ୍ଛା କରୁଛନ୍ତି ଦମ୍ପତି ମାନେ, ସେସବୁ କ'ଣ କହିବେ, କ'ଣ ମେସେଜ ରହିବ ସେମାନଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ ମେସେଜ ତ ମୁଁ କହିବି, ପରିବାରଠୁ ଭଲ ଇନଷ୍ଟିଟ୍ୟୁସନ୍ କିଛି ନାହିଁ। ଆଉ ଯଦି ବି କିଛି ଛୋଟ ମୋଟ କାରଣ ରହୁଛି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବାର, ଆଇଡେଣ୍ଟିଫାଏ that, ମାନେ ସେଇ ଯେଉଁ କାରଣ ସବୁ ସେ ଆଇଡେଣ୍ଟିଫାଏ କରାଯାଉ, କ'ଣ ଟ୍ରିଗର ପଏଣ୍ଟ କେଉଁଠି ରହୁଛି।
ଏବେକାର ଜେନେରେସନ ମାନେ ଝଗଡ଼ାଟାକୁ ଗୋଟେ ବଡ଼ ଫ୍ୟାକ୍ଟର ଭାବୁଛନ୍ତି କି? ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉଛି, ସେମାନେ ଗୋଟେ ଏଇ ଛୋଟ ଛୋଟ କଥାକୁ ସେମାନେ ବଡ଼ ଫ୍ୟାକ୍ଟର ଭାବୁଛନ୍ତି କି ଏଇଟା ଆମ ଲାଇଫକୁ ହାର୍ମଫୁଲ କରିବ?
ଟଲରାନ୍ସ ଶକ୍ତି କମିଛି ବର୍ତ୍ତମାନ, ଟଲରାନ୍ସ ଶକ୍ତି କମିଛି। ଆଉ ଏବେକାର ଯେଉଁ ୟଙ୍ଗ ଜେନେରେସନ୍, ସିଏ ଖାଲି ଝଗଡ଼ା ପାଇଁ ନୁହେଁ, ସେମାନଙ୍କର ପଇସା ପତ୍ର ପାଇଁ ବି ଗଣ୍ଡଗୋଳ ହେଉଛି। ଟୁ ମଚ୍ ମ୍ୟାଟେରିଆଲିଷ୍ଟିକ୍ ସେମାନେ। ତେଣୁ ସେସବୁ ବହୁତ କଥା ରହୁଛି ଯେଉଁଥିପାଇଁ ଫ୍ୟାକ୍ଟର ରହୁଛି। ଆଉ ସେୟାରିଂ ନାହିଁ, ନିଜ ନିଜ ଭିତରେ ସେୟାରିଂ କରୁନାହାନ୍ତି ସେମାନେ। କ'ଣ ମାନେ ସିଏ ଟିକେ କାମ ଯଦି କରୁଛି, ଝିଅ ବି କାମ କରୁଛନ୍ତି, ପୁଅ ପିଲା ବି କାମ କରୁଛନ୍ତି। ସୋ ଦୁଇ ଜଣ ଯାକ ଯେତେବେଳେ ଘରକୁ ଆସୁଛନ୍ତି, they should share the household work. ସେମାନେ ସେଟା କରୁନାହାନ୍ତି, ଏକ୍ସପେକ୍ଟ କରୁଛନ୍ତି ଝିଅଟା ହିଁ ସବୁ କରୁ। ସେଇ ଅର୍ଥୋଡକ୍ସ ମାଇଣ୍ଡ ସେଟ୍ ବି ରହିଛି ମିଡଲ୍ କ୍ଲାସ୍ ଲେଭେଲରେ। ତେଣୁ ସେଇ ସବୁ ବହୁତ କଥା ରହୁଛି ଯେଉଁଥିପାଇଁ, ତାପରେ ଡାଉରି ଫାଉରି କଥା ବି ରହୁଛି। ସୋ ମେନି ଫ୍ୟାକ୍ଟର୍ସ ଯେଉଁଥିପାଇଁ ଗଣ୍ଡଗୋଳ ହେଉଛି ଆଉ ସେ ଗଣ୍ଡଗୋଳ ଫଳରେ ଡିଭୋର୍ସ ହେଉଛି।
ବିଲକୁଲ। ତେବେ ଆପଣମାନେ ଶୁଣୁଥିଲେ ଯେ ଋତୁପର୍ଣ୍ଣା ମ୍ୟାଡାମ କ'ଣ କହୁଥିଲେ, ଏଇ ବୟସରେ କାହିଁକି ବିବାହ ବିଚ୍ଛେଦ ହେଉଛି, ଆମେରିକାନର ଟ୍ରାଡିସନକୁ ସେମାନେ ଆପଣାଉଛନ୍ତି, ଏବେ ଓଡ଼ିଶାରେ ଦେଶରେ ଆପଣାଉଛନ୍ତି। ତେବେ ଦେଖାଯାଉ ଏଇ ବୟସରେ ଯେତେବେଳେ ଗୋବିନ୍ଦା ଏବଂ ତାଙ୍କ ସ୍ତ୍ରୀ ସୁନିତା ଆହୁଜା ଏବଂ ଏ.ଆର୍. ରହମାନ କଥା କୁହନ୍ତୁ, ତାଙ୍କର ୱାଇଫ ସ୍ତ୍ରୀ ଅଛନ୍ତି ଯେ ସାଇରା ବାନୁ, ଏମାନେ ଏଇ ବୟସରେ କାହିଁକି ବିବାହ ବିଚ୍ଛେଦ ପାଇଁ ଚାହୁଁଛନ୍ତି? ଏଇ ସମୟରେ ଚାହାନ୍ତି ଯେ ସମସ୍ତେ ଲାଇଫ ପାର୍ଟନର ଆମେ ସାଙ୍ଗ ହେଇ ରହିବୁ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ବଦଳିଛି, ତାଙ୍କର ଚିନ୍ତାଧାରା ବି ବଦଳୁଛି। ଯେହେତୁ ସେଲିବ୍ରିଟି ମାନଙ୍କର ଅନେକ ଫ୍ୟାନ୍ସ ଥାନ୍ତି, ସେମାନେ ତାଙ୍କର ରୁଲ୍ ରେଗୁଲେସନକୁ ଫଲୋ କରନ୍ତି, ତାଙ୍କର ଲାଇଫ ଷ୍ଟାଇଲ କେମିତି ହେବା ଦରକାର, ଆମେ ବି ସେମିତି ଲାଇଫ ଷ୍ଟାଇଲ କରିବୁ। ତେବେ କୁହାଯାଉଛି ଯେ ସେଲିବ୍ରିଟି ମାନଙ୍କୁ କେବଳ ଯଦି ଆପଣ ପସନ୍ଦ କରୁଛନ୍ତି, ଫିଲ୍ମ ତାଙ୍କର ଅଭିନୟ ପାଇଁ ପସନ୍ଦ କରନ୍ତୁ, ରିଏଲ୍ ଲାଇଫରେ ସେମାନେ ଅନେକ କିଛି ସେମାନଙ୍କର ଲାଇଫ ଷ୍ଟାଇଲ ଅଛି ଯାହାକୁ ଗୋଟେ ସାଧାରଣ ବ୍ୟକ୍ତି ଯଦି ଚାହିଁବ ତାକୁ ଫଲୋ କରିପାରିବ ନାହିଁ। ଯଦି ଆପଣମାନେ ସେସବୁ ଫଲୋ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ଜୀବନ ଉପରେ ବହୁତ କ୍ଷତି ମଧ୍ୟ ପହଞ୍ଚାଇବ। ତେବେ ଦେଖାଯାଉ ଗୋବିନ୍ଦା ଏବଂ ତାଙ୍କର ସ୍ତ୍ରୀ ସୁନିତା ଆହୁଜାଙ୍କର ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ ଏବଂ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କର ମୋଡ଼ କେଉଁ ଆଡ଼କୁ ଯାଉଛି ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।